ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାରେ ରାଜ୍ୟରେ ଥିବା ସମସ୍ତ କନିଷ୍ଠ ମହାବିଦ୍ୟାଳୟ ମାନଙ୍କରେ ଅଭିଭାବକ ଶିକ୍ଷକ ସମ୍ମିଳନୀ ହେଉଛି। ତେଣୁ ଆଜି ସ୍ଥାନୀୟ ଶ୍ରୀରାମ ଯୁକ୍ତ 2 କନିଷ୍ଠ ମହାବିଦ୍ୟାଳୟଠାରେ ଅଧ୍ୟକ୍ଷ ନବକୃଷ୍ଣ ସାହୁକାରଙ୍କ ଅଧ୍ୟକ୍ଷତାରେ ଅଭିଭାବକ ଶିକ୍ଷକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗୁଣାତ୍ମକ ଶିକ୍ଷାର ମାନବୃଦ୍ଧି ନିମନ୍ତେ ବୈଠକରେ ବିଶେଷ ଭାବେ ଆଲୋଚନା କରାଯାଇଥିଲା। ଶ୍ରୀ ସାହୁକାର କଲେଜରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ କଲେଜ ମଧ୍ୟରେ କୌଣସି ପ୍ରକାର ଅସୁବିଧା କିମ୍ବା ରାଗିଂର ସାମ୍ନା ହେଲେ ତୁରନ୍ତ ଆମ ସହ ଯୋଗାଯୋଗ କରିବେ ଏବଂ ପିଲାମାନଙ୍କ ମଧ୍ୟରେ କୌଣସି ଡାଉଟ୍ ରହିଲେ ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କଠୁ ପରାମର୍ଶ ନେଇପାରିବେ। ଛାତ୍ରଛାତ୍ରୀମାନେ କଳା, ବିଜ୍ଞାନ, ପ୍ରଯୁକ୍ତି ଓ ବୈଷୟିକ ଶିକ୍ଷା କରିବା ଦ୍ୱାରା ଅନେକ କ୍ଷେତ୍ରରେ ସଫଳତା ହାସଲ କରିପାରିବେ ବୋଲି କହିଛନ୍ତି। ଏହି ସମ୍ମିଳନୀରେ ପ୍ରାୟ 280 ଜଣ ଅଭିଭାବକ ଉପସ୍ଥିତ ରହିବା ସହିତ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଅନ୍ୟ ସମସ୍ତ କର୍ମଚାରୀମାନେ ଯୋଗ ଦେଇଥିଲେ। ଅଧ୍ୟାପିକା ସଂଯୁକ୍ତା ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ଗଜପତି ଜିଲ୍ଲା କାଶୀନଗରରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।